ଝାଡ଼ଖଣ୍ଡକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ସେ ଖବର ଏଇଆ ଯେ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବେ ଚମ୍ପଇ ସୋରେନ। ଜେଏମ୍ଏମ୍ ବିଧାୟକଙ୍କ ସମର୍ଥନ ପରେ ଚମ୍ପଇ ସୋରେନ ହେବେ ମୁଖ୍ୟମନ୍ତ୍ରୀ। ହେଉଛନ୍ତି ଚମ୍ପଇ ସୋରେନ ଏବଂ ଇଏ ହେବା ପାଇଁ ଯାଉଛନ୍ତି ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ଏବଂ ଯାହା ଚର୍ଚ୍ଚା ପୂର୍ବରୁ ହେଉଥିଲା ଯେ କଳ୍ପନା ସୋରେନ ହୋଇପାରନ୍ତି ନୂଆ ମୁଖ୍ୟମନ୍ତ୍ରୀ, ଯିଏକି ହେଉଛନ୍ତି ହେମନ୍ତ ସୋରେନଙ୍କ ପତ୍ନୀ, ତାଙ୍କ ନାଁରେ ମୋହର ବାଜିଥିବା ପୂର୍ବରୁ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଯାହା ଖବର ଆସୁଛି ଯେ ଚମ୍ପଇ ସୋରେନ ହୋଇପାରନ୍ତି ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଏବଂ କୌଣସି ମୁହୂର୍ତ୍ତରେ ବି ଇଡି ଗିରଫ କରିପାରେ ହେମନ୍ତ ସୋରେନକୁ। ୟାକୁ ନେଇ ହଟଚମଟ ଲାଗି ରହିଛି ଝାଡ଼ଖଣ୍ଡରେ। ଏବଂ ୟା ଭିତରେ ଇଏ ବଡ଼ ଖବର ଆସୁଛି ଯେ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବେ ଚମ୍ପଇ ସୋରେନ। ଜେଏମ୍ଏମ୍ ବିଧାୟକଙ୍କର ସମର୍ଥନ ତାଙ୍କୁ ମିଳିଛି ଏବଂ ସମର୍ଥନ ପରେ ତାଙ୍କ ନାଁରେ ମୋହର ବାଜିଛି। ଚମ୍ପଇ ସୋରେନ ହେବା ପାଇଁ ଯାଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଏବଂ ଇଡି କୌଣସି ମୁହୂର୍ତ୍ତରେ ବି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ କରିପାରେ ଏବଂ ୟାକୁ ନେଇ ମଧ୍ୟ ହଟଚମଟ ଲାଗି ରହିଛି। ଏହା ସହିତ ଝାଡ଼ଖଣ୍ଡର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଝାଡ଼ଖଣ୍ଡରେ ବର୍ତ୍ତମାନ ଅସ୍ଥିରତା ଲାଗି ରହିଛି। ଯେକୌଣସି ମୁହୂର୍ତ୍ତରେ ବି ଇଡି କିଛି ଆକ୍ସନ ନେଇପାରେ ଏବଂ ୟାକୁ ନେଇ ଜେଏମ୍ଏମ୍ ପକ୍ଷରୁ ଇଏ ଆଗୁଆ ନିଷ୍ପତ୍ତି ନିଆଯାଇଛି ବା ସମସ୍ତ ବ୍ୟବସ୍ଥା କରାଯାଉଛି ଯେ ଗାଦିରେ ୟାପରେ କିଏ ବସିବେ। ହେମନ୍ତ ସୋରେନ ଯଦି ଗିରଫ ହେଉଛନ୍ତି, ତାହେଲେ ତାପରେ ପରିସ୍ଥିତି କଣ ହେବ ଏବଂ ସେଥିପାଇଁ ଏଭଳି ପ୍ରିଭେଣ୍ଟିଭ ମେଜର୍ସ ନିଆଯାଉଛି। ଏବଂ ଜେଏମ୍ଏମ୍ ବିଧାୟକଙ୍କ ତରଫରୁ ଚମ୍ପଇ ସୋରେନଙ୍କ ନାଁରେ ମୋହର ଲାଗିଛି। ପୂର୍ବରୁ କୁହାଯାଉଥିଲା ଯେ କଳ୍ପନା ସୋରେନ ହୋଇପାରନ୍ତି ନୂଆ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ନାଁରେ ହିଁ ମୋହର ଲାଗିଛି ଏବଂ ଚର୍ଚ୍ଚା ଆଲୋଚନା ଚାଲିଥିଲା ଏବଂ ଏ ଚର୍ଚ୍ଚା ଆଲୋଚନାର ଅବସାନ ଘଟାଇ ଏବେ ଯାହା କୁହାଯାଉଛି ଯେ ଜେଏମ୍ଏମ୍ ବିଧାୟକଙ୍କର ସମର୍ଥନ ମିଳିଛି ଚମ୍ପଇ ସୋରେନଙ୍କୁ ଏବଂ ତାଙ୍କ ନାଁରେ ମୋହର ବାଜିଛି। ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ସେ ହେବା ପାଇଁ ଯାଉଛନ୍ତି। ଏବଂ ଯଦି ଦେଖିବା, ତାହେଲେ ଜେଏମ୍ଏମ୍ ବିଧାୟକଙ୍କର ସମର୍ଥନ ମିଳିଛି ଚମ୍ପଇ ସୋରେନଙ୍କୁ। ଝାଡ଼ଖଣ୍ଡରେ ବର୍ତ୍ତମାନର ଯାହା ସ୍ଥିତି, ରାଜନୈତିକ ହଟଚମଟ ଲାଗି ରହିଛି ଏବଂ ଇଡି କୌଣସି ବି ମୁହୂର୍ତ୍ତରେ ହେମନ୍ତ ସୋରେନଙ୍କୁ ଗିରଫ କରିପାରେ ଏବଂ ତାପରେ କଣ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଏହାରି ଭିତରେ ଆଜି ଦିନ ତମାମ ଇଏ ଚର୍ଚ୍ଚା ବି ହେଉଥିଲା ଯେ କଳ୍ପନା ସୋରେନ, ଯିଏକି ରହିଛନ୍ତି ହେମନ୍ତ ସୋରେନଙ୍କ ପତ୍ନୀ, ସିଏ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏବେ ଚମ୍ପଇ ସୋରେନ ମୁଖ୍ୟମନ୍ତ୍ରୀ ହେବେ ବୋଲି ଯାହା ଖବର ଆସି ପହଞ୍ଚୁଛି, ଏ ସବୁଠୁ ବଡ଼ ଖବର। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହ ଫୋନ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ସାହୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ସୁତ ସାହୁ, ପୂର୍ବରୁ ଏ ଚର୍ଚ୍ଚା ହେଉଥିଲା ଯେ କଳ୍ପନା ସୋରେନ, ଯିଏକି ହେଉଛନ୍ତି ହେମନ୍ତ ସୋରେନଙ୍କ ପତ୍ନୀ, ସିଏ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏବେ ଯାହା କୁହାଯାଉଛି ଯେ ଚମ୍ପଇ ସୋରେନ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ।
लोगों ने अपना नेता चुना है और हम लोगों ने इस आशय का
तो गिरफ्तारी होने जा रही है हेमंत जी की, क्या जानकारी निकल कर सामने आई है?
अब ये सवाल आप ईडी से पूछे। हम लोगों ने अपना नेता चुन लिया।
ठीक है, थोड़ा सा चलिए आइए मैडम, चलिए,
हो गया, हो गया, चलिए चलिए, सब लोग प्रेस वाले प्लीज चलिए, आ जाइए, उधर आ जाइए।
ସୁତ ସାହୁ, ଚମ୍ପଇ ସୋରେନ ହେବେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ?
ବିଲକୁଲ, ଏହା ଭିତରେ ବିଧାୟକ ଦଳର ବୈଠକ ବସିକରି ଚମ୍ପେଇ ସୋରେନଙ୍କୁ ମାନେ ବିଧାୟକ ଦଳର ନେତା ନିର୍ବାଚିତ କରାଯାଇଛି। ଚମ୍ପେଇ ସୋରେନ 2005ରୁ ଏପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଝାଡ଼ଖଣ୍ଡ ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି ଏବଂ ବର୍ତ୍ତମାନ ମନ୍ତ୍ରୀ ବି ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ ରହିଛି। ସବୁଠୁ ବଡ କଥା ହଉଛି, ଚମ୍ପେଇ ସୋରେନ ବିଧାୟକ ଦଳର ନେତା ନିର୍ବାଚିତ ହୋଇପାରିଥାନ୍ତି ସତ, କିନ୍ତୁ ବର୍ତ୍ତମାନ ତାଙ୍କୁ ଶପଥ ଦବା ପାଇଁ, ତାଙ୍କୁ ଶପଥ କରେଇବା ପାଇଁ ଝାଡ଼ଖଣ୍ଡର ଯୋଉ ରହିଛି ରାଜଭବନ, ସେଠି ବିଧାୟକ ମାନେ ଉପସ୍ଥିତ ରହିଛନ୍ତି। କିନ୍ତୁ ଯାହା ସେଠି ଦେଖାଯାଉଛି, ସେଠୁ ଯାହା ଚିତ୍ର ଆସୁଛି ଯେ ସେମାନଙ୍କୁ ଏପର୍ଯ୍ୟନ୍ତ ଭିତରକୁ ଛଡାଯାଉ ନାହିଁ। ସେମାନେ ତାକୁ ପ୍ରତିବାଦ କରୁଛନ୍ତି ଏବଂ ସେମାନେ ଆଶଙ୍କା କରୁଛନ୍ତି ବୋଧହୁଏ ଯଦି ବିଳମ୍ବ ହୁଏ ତାଙ୍କୁ ଶପଥ ଗ୍ରହଣ କରିବା ପାଇଁ, କିଛି ରାଜନୈତିକ ଗୋଟେ ଖେଳ ତା ଭିତରେ ହେଇଯାଇପାରେ। ତ ବର୍ତ୍ତମାନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଗରେ ସବୁଠୁ ବଡ ଯୋଉ ଚ୍ୟାଲେଞ୍ଜ ରହିଛି ଯେ
कराने का काम किया है और हम लोगों ने अपना नेता चुन लिया।
सर, गवर्नर के यहाँ मुख्यमंत्री का इस्तीफा हो गया।
अब ये आप वहां से पता करें, जब गवर्नर साहब के यहाँ से ये बात आपको जानकारी मिलेगी। हाँ।
अगले मुख्यमंत्री झारखंड के चंपई सोरेन होंगे क्या?
अरे, हम लोगों ने नेता चुन लिया, इसका मतलब क्या होता है? नेता चुन लिया तो हमारे माननीय मुख्यमंत्री चंपई सोरेन जी होंगे। हम लोग अपना नेता चुन लिया।
खबर आई है कि क्या राज्यपाल की तरफ से इस्तीफा मंजूर नहीं किया जा रहा है?
हाँ।
राज्यपाल इस्तीफा मंजूर कर लिए सर।
अब ये हमें नहीं पता, ये महामहिम राजभवन का बताएगा।
तो यानी चंपई सोरेन जी के नाम पे मुहर लगी।
ये हम लोगों ने चुन लिया अपना नेता।
चंपई सोरेन अगले मुख्यमंत्री।
यस।
ସୁତ ସାହୁ, ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ ଯେ ଆମେ ଆମ ନେତା ବାଛି ଦେଇଛୁ, ଅର୍ଥାତ୍ ଆପଣ ଯାହା କହୁଥିଲେ ଯେ ବିଧାୟକ ଦଳ ବୈଠକରେ ନେତା ବାଛି ଦେଇଛନ୍ତି ଜେଏମଏମ ବିଧାୟକ ମାନେ ଏବଂ ଇଏ ଚମ୍ପେଇ ସୋରେନଙ୍କ ନାଁରେ ମୋହର ଲାଗିଛି। କିନ୍ତୁ ଆପଣ ଚ୍ୟାଲେଞ୍ଜ କଥା କହୁଥିଲେ ଯେ ନିଶ୍ଚିତ ଭାବରେ ଯେହେତୁ ଆଗକୁ ନିର୍ବାଚନ ରହିଛି, ଲୋକସଭା ନିର୍ବାଚନରେ ଇଏ ଜେଏମଏମ ପାଇଁ କୋଉଠି ନା କୋଉଠି ଗୋଟେ ବଡ ସଦମା ବୋଲି ବା ସେଟବ୍ୟାକ୍ ବୋଲି ଆମେ କହିପାରିବା କି? ଏବଂ ତା ପୂର୍ବରୁ ବା ଆରେଷ୍ଟ ପୂର୍ବରୁ ଇଏ ପ୍ରିଭେଣ୍ଟିଭ ମେଜର ନିଆଯାଉଛି?
ନାଇଁ, ଦେଖନ୍ତୁ, ସେ ଚ୍ୟାଲେଞ୍ଜ ପୂର୍ବରୁ ଆଜି ରାତିଟା ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ରହିଛି। ଯୋଉ ଚ୍ୟାଲେଞ୍ଜଟା ସେମାନେ ବର୍ତ୍ତମାନ ସମ୍ମୁଖୀନ ହଉଛନ୍ତି ଯେ ସେମାନେ ଯୋଉ ଦାବି ରଖୁଛନ୍ତି ଆଜି ହିଁ ଚମ୍ପେଇ ସୋରେନଙ୍କୁ ଶପଥ ଦିଆଯାଉ, କାରଣ ସେମାନଙ୍କ ଭିତରେ କୌଣସି ନା କୌଣସି ସ୍ଥାନରେ ଗୋଟେ ଆଶଙ୍କା ହଉଛି ବୋଧ ହୁଏ ସେଠିକାର ଗଭର୍ଣ୍ଣର କିଛି ଟାଳଟୁଳ ନୀତି ଅବଲମ୍ବନ କରିପାରନ୍ତି, ଚମ୍ପେଇ ସୋରେନଙ୍କୁ ଶପଥ ନ ଦିଆ କରେଇ ପାରନ୍ତି ଏବଂ ଯଦି କିଛି ଟାଇମ ତା ଭିତରେ ନେଇଯାଆନ୍ତି ରାଜ୍ୟପାଳ, ତାହେଲେ ଯେମିତି ଅତୀତରେ ଆମେ ଦେଖିଛେ, ମହାରାଷ୍ଟ୍ରରେ ଦେଖିଛେ, ଅତୀତରେ ଆମେ ଗୋଆରେ ଦେଖିଛେ, ସେମିତି କିଛି ଗୋଟେ ଏପଟ ସେପଟ ହେଇଯାଇପାରେ, ସେଠି ଗୋଟେ ସ୍ପ୍ଲିଟ୍ ହେଇଯାଇପାରେ ଆପଣଙ୍କର ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାରେ, ବା ସେମିତି କିଛି ଗୋଟେ ରାଜନୈତିକ ଗୋଟେ ଅପ୍ରତ୍ୟାଶିତ ଘଟଣା ଘଟିଯାଇପାରେ। ତେଣୁକରି ସେଇଥିପାଇଁ ଆପଣ ଯେହେତୁ ଟେଲିଭିଜନରେ ଦେଖୁଥିଲେ ଯୋଉ ବିଧାୟକ ମାନେ ତାଙ୍କର ବାଇଟ୍ ଦଉଥିଲେ ଯେ ଆମେ ଯେତେବେଳେ ବିଧାୟକ ଦଳର ନେତା ଭାବରେ ତାଙ୍କୁ ବାଛି ନେଇଛୁ, ତ ସେତେବେଳେ ରାଜ୍ୟପାଳ ତାଙ୍କୁ ଆଜି ହିଁ ଶପଥ ଦିଅନ୍ତୁ ଏକଥା କହୁଛନ୍ତି। ଅର୍ଥାତ୍ ସେଠି ସେମାନେ ଚାହୁଁନାହାନ୍ତି ଯେ ଏଇ ଇସ୍ତଫା ପରେ ମୁଖ୍ୟମନ୍ତ୍ରୀ ଆସନ ସେଠି ଖାଲି ପଡୁ। ତ ସେମାନଙ୍କର ଆଶଙ୍କା ହଉଛି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଟିକେ ସୁଯୋଗ ପାଇଲେ କୌଣସି ନା କୌଣସି ପ୍ରକାର ଗୋଟେ ରାଜନୈତିକ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟେଇବାର ତାକତ ରଖୁଛି। ତ ସେମାନଙ୍କ ଭିତରେ ଯୋଉ ସେଇ ସନ୍ଦେହ ରହୁଛି, ସେ ଆଶଙ୍କାକୁ ରହୁଛି, ସେ ସନ୍ଦେହ ବା ଆଶଙ୍କାକୁ ଟାଳିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ଏବଂ କିଛି ନେତାଙ୍କୁ ଦେଖାଯାଉଛି ଯେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କିଛି ବିଧାୟକଙ୍କୁ ଭିତରକୁ ଯିବାକୁ ଦିଆଯାଇ ନାହିଁ। ସେଥିରୁ ସେମାନଙ୍କର ସନ୍ଦେହ ହଉଛି ବୋଧ ହୁଏ ରାଜ୍ୟପାଳଙ୍କର ଅଫିସକୁ ବ୍ୟବହାର କରିକିରି କିଛି ଗୋଟେ ଏପଟ ସେପଟ ଗୋଟେ ରାଜନୈତିକ ଖେଳ ଖେଳାଯାଇପାରେ।
ହୋଇପାରେ ରାଷ୍ଟ୍ରପତି ଶାସନ ଆଡକୁ ଆପଣ ଇଙ୍ଗିତ କରୁଛନ୍ତି?
ନାଇଁ, ଦେଖନ୍ତୁ, ଏକ୍ଜାକ୍ଟଲି ସେଇ କଥା ହିଁ, ମାନେ ଆପଣଙ୍କର ସେଭଳି କିଛି ଆଶଙ୍କା କରୁଛନ୍ତି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ସଦସ୍ୟମାନେ। ତ ସେଇଥିପାଇଁ ସେମାନେ ଅଡି ବସିଛନ୍ତି। ଯେହେତୁ ମାନେ ସେମାନେ ବିଧାୟକ ଦଳର ନେତାକୁ ବାଛି ନେଇଛନ୍ତି, ସେମାନେ କହୁଛନ୍ତି ଯେ ଆମେ ବହୁମତ ଆମ ପାଖରେ ଅଛି, ତାଙ୍କୁ ପ୍ରଥମେ ଚମ୍ପେଇ ସୋରେନଙ୍କୁ ଶପଥ ଦିଆଯାଉ ଏବଂ ଆମେ ବିଧାନସଭାର ପ୍ରାଙ୍ଗଣରେ ଆମର ବହୁମତ ସେଠି ଆମେ ଉପସ୍ଥାପନ କରିବୁ। ତ ବର୍ତ୍ତମାନ ଆହୁରି କିଛି ଅନେକ କିଛି ନାଟକର ଆମେ କହିପାରିବା ଅଙ୍କ ସେଠି ଦେଖିବାକୁ ମିଳିବ। ବର୍ତ୍ତମାନ ଝାଡଖଣ୍ଡ ନାଟକ is not yet over, ମାନେ ଆହୁରି କିଛି many scenes will unfold in the coming one hour.
ନିଶ୍ଚିତ ଭାବରେ, ଏବଂ କିଛି ରାଜନୈତିକ ଖେଳ ବି ହୋଇଯାଇପାରେ ଆପଣ ଯାହା ଆଶଙ୍କା କରୁଛନ୍ତି, ଏବଂ ସେଥିପାଇଁ ହୁଏତ କିଛି ସମୟ ଦେବାକୁ ଚାହୁଁନାହାନ୍ତି ଯେଉଁ ଜେଏମଏମ ର ନେତାମାନେ ରହିଛନ୍ତି, ଏବଂ ସେମାନେ ଇଏ ପ୍ରତିକ୍ରିୟା ଦଉଛନ୍ତି ଯେ ଖୁବ ଶୀଘ୍ର ସେ ଶପଥ ଗ୍ରହଣ ହୋଇଯାଉ।
है वहाँ इस तरह से सत्ता पलट देखने को मिल रहा है, लेकिन यहाँ पर हमारे पास संख्या बल है पूरी तरह से। सारे विधायक जो गठबंधन के हैं सभी साथ में हैं, सारे मंत्री साथ में हैं और सब लोगों ने मिलकर अपना विधायक मुख्यमंत्री चुन ही लिया है। माननीय चंपई सोरेन जी जो पार्टी के बहुत ही वरिष्ठ नेता हैं, उन्हीं को निर्णय लिया गया है कि उन्हीं को मुख्यमंत्री बनाया जाएगा।
अगर हेमंत सोरेन को ईडी गिरफ्तार कर दिया तो आप लोग आगे क्या?
अभी कोई रणनीति नहीं बनी है जी।
ସୁତ ସାହୁ, ଆପଣ ଯାହା କହୁଥିଲେ ଯେ କିଛି ରାଜନୈତିକ ଖେଳ ହୋଇଯାଇପାରେ, ସେଥିପାଇଁ ଜେଏମଏମ ବିଧାୟକମାନଙ୍କ ପକ୍ଷରୁ ଯାହା ପ୍ରତିକ୍ରିୟା ଆସୁଛି ଯେ ଆମେ ଆମ ନେତା ବାଛି ଦେଇଛୁ ଏବଂ ଖୁବ ଶୀଘ୍ର ସେ ଶପଥ ନେଇଯିବାର ଆବଶ୍ୟକତା ରହିଛି ମୁଖ୍ୟମନ୍ତ୍ରୀ ଭାବରେ।
ବିଲକୁଲ, ଆମେ ଦେଖିବା ଯେତେବେଳେ ଆପଣଙ୍କର ହେମନ୍ତ ସୋରେନ ଦିଲ୍ଲୀରୁ ଫେରିଲେ, ତା ପରଠାରୁ ସିଏ ତାଙ୍କର ଯୋଉ ପ୍ଲାନ ବି ସି ରଖିଥିଲେ, ସେ ପ୍ଲାନ ବି ସି ହିସାବରେ କାର୍ଯ୍ୟକାରୀ କରିଛନ୍ତି। ପ୍ରଥମ ଗୋଟେ ଆପଣଙ୍କର ମିଡିଆକୁ ଖବର ଦିଆଗଲା ବା ଗୋଟେ ଇମ୍ପ୍ରେସନ କ୍ରିଏଟ କରାଗଲା ଯେ ସେଠି ତାଙ୍କର ସ୍ତ୍ରୀ ଯିଏ ରହିଛନ୍ତି କଳ୍ପନା ସୋରେନ ହେବେ ବୋଲି। କଳ୍ପନା ସୋରେନ ବି ତାଙ୍କର ଆସିକିରି ତାଙ୍କର ଚେହେରା ଦେଖିବାକୁ ମିଳିଲା ବିଧାୟକ ଦଳର ବୈଠକରେ। କିନ୍ତୁ ତା ଭିତରେ ବି ଆପଣ ଦେଖିବେ ତାଙ୍କର ଯୋଉ ପ୍ଲାନ ସି କୁ ସେମାନେ ରେଡି କରି ରଖିଥିଲେ, ଅର୍ଥାତ୍ ମିଡିଆକୁ ଗୋଟେ ମେସେଜ ଦଉଥିଲେ, କିନ୍ତୁ ଭିତରେ ଭିତରେ ଚମ୍ପେଇ ସୋରେନ ଯିଏକି ଜଣେ ମାନ୍ୟଗଣ୍ୟ ନେତା, ଯିଏକି ସବୁଠୁ ବରିଷ୍ଠ ନେତା ଏବଂ ଏପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ସେ 2005ରୁ ନିର୍ବାଚିତ ହେଇ ଆସୁଛନ୍ତି, ତାଙ୍କୁ ତାଙ୍କର ବରିଷ୍ଠତାକୁ ତାଙ୍କର ସମ୍ମାନ ଜଣାଇକରି ତାଙ୍କର ଯୋଉ ଲୋୟାଲିଟି ରହିଛି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ପ୍ରତି, ଅର୍ଥାତ୍ ଆ ଭିତରେ ଆପଣ ଦେଖିବେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଅନେକ ଗୁଡିଏ ଆପଣଙ୍କର ମାନେ ଉଠାଣି ଚଢାଣି ରାସ୍ତା ଦେଇ ଗତି କରିଛି। ଅନେକ ନେତା ଛାଡି ଚାଲି ଯାଇଛନ୍ତି, ପୁଣି ଯୋଡି ହେଇଛନ୍ତି, କିନ୍ତୁ ଚମ୍ପେଇ ସୋରେନ ଏକମାତ୍ର ନେତା ଯିଏକି ପୁରା ଯୋଡି ହେଇକରି ତା ଶିବୁ ସୋରେନଙ୍କ ସମୟରୁ, ହେମନ୍ତ ସୋରେନଙ୍କର ପିତା ଯେ, ତାଙ୍କ ସମୟରୁ ହିଁ ସେ କାର୍ଯ୍ୟକାରୀ କରି ରହିକି ଆସିଛନ୍ତି ଦଳରେ। ଆପଣ ଶିବୁ ସୋରେନଙ୍କର ସେ ସହଯୋଗୀ ଥିଲେ। ତ ମୋଟାମୋଟି ଭାବରେ ସେଇ ତାଙ୍କର ବରିଷ୍ଠତା, ତାଙ୍କର ଆନୁଗତ୍ୟତା, ତାଙ୍କର ଅଭିଜ୍ଞତା ସବୁକୁ ବିଚାରକୁ ନେଇକରି ଦଳ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା, ଯାହାକୁ ମାନେ ଗଣମାଧ୍ୟମ ଠାରୁ ଦୂରେଇକି ରଖାଯାଇଥିଲା। ଏବଂ ସେଇ କ୍ରମରେ ଚମ୍ପେଇ ସୋରେନଙ୍କୁ ଯେ ସର୍ବସମ୍ମତ ବିଧାୟକ ଦଳର ନେତା ହିସାବରେ ତାଙ୍କୁ ସେଠି ବଛାଯାଇଛି। ତ ତାଙ୍କୁ ଯେତେବେଳେ ବର୍ତ୍ତମାନ ସେଠି ରାଜ୍ୟପାଳଙ୍କୁ କୁହାଯାଉଛି ଯେ ଚିଠା ଦିଆଯାଉଛି ଯେ ଆପଣ ଗ୍ରହଣ କରି ନିଅନ୍ତୁ, ଇଏ ଆମର ବିଧାୟକ ଦଳର ନେତା, ତାଙ୍କୁ ଆଜି ରାତିରେ ହିଁ ଶପଥ ଦିଅନ୍ତୁ, ତ ସେଠି ବୋଧହୁଏ ରାଜ୍ୟପାଳ ରାଜଭବନ ତରଫରୁ ସେତିକି ଗ୍ରୀନ ସିଗ୍ନାଲ ଆସୁନାହିଁ, ଯାହାକୁ ନେଇକରି ମନ ଉଣା କରୁଛନ୍ତି ବା ଗୋଟେ ମାଇଲ୍ଡ ପ୍ରତିବାଦ କରୁଛନ୍ତି ସେଠି ଯୋଉ ବିଧାୟକ ବିଧାୟିକା ମାନେ ଅଛନ୍ତି।
ନିଶ୍ଚିତ ଭାବରେ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ, କିଛି ବି ହୋଇପାରେ ଝାଡ଼ଖଣ୍ଡରେ ବର୍ତ୍ତମାନ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସହିତ ଅକ୍ଷୟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।